ଶିକ୍ଷୟିତ୍ରୀ ହେଲେ ଓଏଏସ। ପିଲାଙ୍କୁ ପାଠ ପଢ଼ାଇବା ସହ କଠିନ ପରିଶ୍ରମର ଫଳ ପାଇଛନ୍ତି। ଜଗତସିଂହପୁର ଜିଲ୍ଲା ସଦର ବ୍ଲକ ମଣ୍ଡାସାହି ଗ୍ରାମ ପଞ୍ଚାୟତର ମଧୁସୂଦନପୁର ଗ୍ରାମର କିଶୋର କୁମାର ନାୟକ ଓ ମମତାମୟୀ ବିଶ୍ୱାଳଙ୍କ ବଡ଼ ଝିଅ ଶୁଭଲକ୍ଷ୍ମୀ ନାୟକ ଓରଫ ଲିତୁ।
ଶୁଭଲକ୍ଷ୍ମୀ ନାୟକ, ଗାଁ ମୋର ମଧୁସୂଦନପୁର, ମଣ୍ଡାସାହି, ଜଗତସିଂହପୁର। ଆଉ ଏଥରକ ସିଭିଲ୍ ସର୍ଭିସେସ୍ ଏକ୍ଜାମରେ ମୋର 433 ର୍ୟାଙ୍କ ଅଛି। ସଫଳତା ପଛରେ ତ ସମସ୍ତଙ୍କର ହାତ ଅଛି, ମୋର ଏଣ୍ଟାୟାର ଫ୍ୟାମିଲି, ଗାଁ ସମସ୍ତଙ୍କର, ମୋ ଟିଚର୍ସ ମାନେ, ତାଙ୍କର ବି ଫ୍ରେଣ୍ଡସ୍। ଖୁସି ଲାଗୁଛି ଅବଭିୟସଲି ଆଜି। ଆଣ୍ଡ ମୋ ଜେଜେମାଙ୍କୁ ଅଧିକ ମିସ୍ କରୁଛି କି ସେ ନାହାନ୍ତି ସଫଳତା ଦେଖିବା ପାଇଁ। ଆଣ୍ଡ ପଢ଼ାପଢ଼ି, ମୁଁ ଜବ୍ରେ ଅଛି ତ ମୋତେ ଏତେ ଟାଇମ୍ ମିଳେନି ପଢ଼ିବା ପାଇଁ। ତ ମୁଁ ଅଛି ହାଇସ୍କୁଲ ଟିଚର ଅଛି, ତ ସେଥିରେ ମୁଁ ଯାହା ବି ହେଲେ 5-6 ଘଣ୍ଟା ଦିନକୁ କନସିଷ୍ଟେଣ୍ଟଲି ପଢ଼େ। ତ ସେଇଟା ମୋତେ ଲାଗୁଛି ମୋତେ ଗୋଟେ ପଜିଟିଭ ରେଜଲ୍ଟ ଦେଲା। ମୋର ଏଥରକ ଆଶା ଥିଲା କି ମୋର ଗୋଟେ ର୍ୟାଙ୍କ ଆସିଯାଉ ବାସ୍। ତାପରେ ର୍ୟାଙ୍କ ଇମ୍ପ୍ରୁଭ ପାଇଁକି ମୁଁ ଆଟେମ୍ପ୍ଟ ଦେବି। ସେଇଟା ମୋ ସେକେଣ୍ଡ ଆଟେମ୍ପ୍ଟ ଥିଲା, ତ ଆଟେମ୍ପ୍ଟ ଅଛି ଆଣ୍ଡ ପରିଶ୍ରମ ତ ଜାରି ରହିବ। ତାପରେ ମୁଁ ଦେଖିବି କି UPSC ଦେବା ପାଇଁ ଇଚ୍ଛା ଅଛି ତ।
ଶୁଭଲକ୍ଷ୍ମୀ ପେଶାରେ ଜଣେ ଶିକ୍ଷୟିତ୍ରୀ ହୋଇଥିଲେ ମଧ୍ୟ କଠିନ ପରିଶ୍ରମ ଓ ନିଜର ଅଧ୍ୟବସାୟ ଦ୍ୱାରା ଓଡ଼ିଶା ପ୍ରଶାସନିକ ସେବା ପରୀକ୍ଷାରେ 433 ନମ୍ବର ର୍ୟାଙ୍କରେ କୃତକାର୍ଯ୍ୟ ହୋଇଛନ୍ତି। ଏକ ମଧ୍ୟବିତ୍ତ ପରିବାରରେ ଜନ୍ମିତ ଶୁଭଲକ୍ଷ୍ମୀ ବାପା ମାଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇ ବିନା କୋଚିଂରେ ଏହି ସଫଳତା ପାଇପାରିଛନ୍ତି। ତାଙ୍କର ଏହି ସଫଳତାରେ ପଞ୍ଚାୟତବାସୀଙ୍କ ସମେତ ଗ୍ରାମବାସୀମାନେ ଶୁଭଲକ୍ଷ୍ମୀଙ୍କୁ ପୁଷ୍ପଗୁଚ୍ଛ ଦେଇ ମିଠା ଖୁଆଇ ଖୁସି ବ୍ୟକ୍ତ କରିଛନ୍ତି।
ଗ୍ରାମ ମଧୁସୂଦନପୁର। ଆଉ ମୋ ଝିଅ ଶୁଭଲକ୍ଷ୍ମୀ ନାୟକ ଆଜି ଯେଉଁ ଓଡ଼ିଶା ସିଭିଲ୍ ସର୍ଭିସ୍ ଏକ୍ଜାମିନେସନରେ 433 ର୍ୟାଙ୍କ ରଖି ପାସ୍ କରିଛି। ଆଉ ସେ ସେଥିପାଇଁ ବହୁତ ପରିଶ୍ରମ କରୁ, ମାନେ ବହୁତ ପରିଶ୍ରମ କରେ, ଆଉ ଯେଉଁଥିପାଇଁ ସେ ଆଜି ସେ ସଫଳତା ପାଇଛି। ଆଉ ଆମେ ମୋ ବାପା ହିସାବରେ ଯାହା ହଉ ଯେତିକି ଆଶୀର୍ବାଦ ରହିବା କଥା ମୋର ତା ପ୍ରତି ରହିଛି। ଆଉ ତା ସଫଳତା, ତାର ଯେତିକି ନିଷ୍ଠା ଆଉ ତାର ଚେଷ୍ଟା, ସେଥିପାଇଁ ସେ ଆଜି ସଫଳତା ପାଇଛି। ବହୁତ ଖୁସି ଅଛି, ବହୁତ ଖୁସି ଅଛି। ତା ସଫଳତା ପାଇଁ ମୁଁ ବହୁତ ଖୁସି।
ବହୁତ ଖୁସି ଅଛି। ତାର ବହୁତ ପରିଶ୍ରମ, ରାତି ସାରା ହିଁ ସେ ପାଠ ପଢେ ଆଉ ତା ପରିଶ୍ରମର ମୂଲ୍ୟ ସେ ପାଇଛି। ତାର ଭବିଷ୍ୟତ ତ ଉଜ୍ଜଳ ହେବ। ସେ UPSC ବି ଦବ। ତାର ଆହୁରି ଆଗକୁ ଆଶା ଅଛି ବଢିବା ପାଇଁ। ଆଉ ଏତିକିରେ ତ ସେ ରହିଯିବନି, ସେ ପୁଣି ଆଗକୁ ବଢି ଚାଲିବ। ମୋର ଆଶା ଅଛି ସେ ପୁଣି ଆଗକୁ ବି ଚାଲିବ, UPSC ବି ପାଇପାରେ। ତାର ଛୋଟ ବେଳୁ ତୁଳସୀ ଦୁଇ ପତ୍ରରୁ ବାସୁଥିଲା ସିଏ। ଆଉ ଆମେ ଜାଣିଥିଲୁ ସେ ନିଶ୍ଚିନ୍ତ ଯାହାହେଲେ ଓଏଏସ ବଜେଇବ, ନହେଲେ UPSC ଯାହାହେଲେ କରିବ।
ଶୁଭଲକ୍ଷ୍ମୀ କଟକ ରେଭେନ୍ସା କଲେଜରେ ଇଣ୍ଟିଗ୍ରେଟେଡ୍ ବିଇଡିରେ କୃତକାର୍ଯ୍ୟ ହେଲା ପରେ ଏକ ସରକାରୀ ସ୍କୁଲରେ ଶିକ୍ଷକତା କରୁଥିଲେ। ଭବିଷ୍ୟତରେ ଜଣେ ପ୍ରଶାସନିକ ଅଧିକାରୀ ହୋଇ ସାଧାରଣ ଲୋକମାନଙ୍କର ସେବା କରିବାକୁ ଚିନ୍ତା ରଖିଛନ୍ତି ଓ ଆହୁରି ଅଧିକ ପାଠ ପଢ଼ି ଆଇଏଏସ୍ ହେବାକୁ ଲକ୍ଷ୍ୟ ରଖିଛନ୍ତି।
ଏ ଯେଉଁ ପିଲା ଆଜି ଓଡ଼ିଶା ପ୍ରଶାସନିକ ସେବାରେ ଉତ୍ତୀର୍ଣ୍ଣ ହେଇଛି, ସିଏ ଆମର ଠୁକୁରା ଭାଇ କହିଲେ, କିଶୋର ନାୟକ ଠୁକୁରା ଭାଇ, ଆମ ଗାଁ କଥା, ଆମ ୱାର୍ଡ଼ କଥା, ଆମ ୱାର୍ଡ଼ ପାଇଁ ଗର୍ବ, ଆମ ପଞ୍ଚାୟତ ପାଇଁ ଗର୍ବ, ଆମ ଗାଁ ପାଇଁ ଗର୍ବ, ପ୍ରଥମ କଥା। ଆଉ ଇଏ ଯେଉଁ ଦୁଇ ଭଉଣୀ, ତାଙ୍କର କନ୍ୟା ରତ୍ନ, ଏଭଳି ରତ୍ନ ଯେ ତାଙ୍କୁ ବୋଧେ ବାହାରେ କେହି ଦେଖିନଥିବେ। କେବଳ ତାଙ୍କ ଘର। ଆମେ ପ୍ରାୟ ସମୟ ଟିକେ ଆସୁ, ଭଲ ମନ୍ଦରେ ସୁବିଧା ଅସୁବିଧା ଆମେ ସଜେସନ୍ ନେଉ ଆଉ ଭାଇଙ୍କଠୁ, ସେ ଭାଉଜଙ୍କଠୁ ସଜେସନ୍ ନେଉ। ସେମାନେ ସଜେସନ୍ ଦିଅନ୍ତି ଏ ଗାଁର ଆମ ଠାକୁର ନେଇଛନ୍ତି କି ଆମ ଗାଁର ଉନ୍ନତି ପାଇଁ ମୁଁ ତାଙ୍କୁ ସଜେସନ୍ ମାଗେ, ଭାଇ କ'ଣ କରିବା, ଏମିତି ହେଲା ସେମିତି ହେଲା, କ'ଣ କୁହେ। କିନ୍ତୁ ଇଏ ପିଲାମାନଙ୍କୁ ଆମ ବିନା ପ୍ରାୟ ଗାଁରେ ଚିହ୍ନି ନଥିବେ। ଯେତେବେଳେ ଦେଖିବେ ସେ ସେଇ ବହି ଖାତା ସ୍କୁଲ। ଯାହା ପିଲାଟି ହେଉଛି ଆଗରୁ ଟିଚର ପାଇଥିଲା, ଏବେ ହେଲା ସେ କେମିତି ତାର ଠାକୁରଙ୍କ ଦୟାରୁ ଆଗକୁ ଆଗକୁ ଯାଉ, ସିଏ ଓଏଏସ୍ ନୁହଁ ଆଇଏଏସ୍ ହଉ, ଏଇଟା ଆମର ଆଶା।
Bureau report, Om TV Odia.